ଆଉ ଏତିକି ତ ଖୁସି ଲାଗିଲା। ବାହାରେ 47 ଦିନ ବସିଥିଲେ, ସେତେବେଳେ ତ ମୋତେ ପରିବାର ସଦସ୍ୟ ବୋଲି ଭାବିନଥିଲେ, but I am happy for that କି ସେ ଭାବୁଛନ୍ତି ଆଣ୍ଡ ମେ ବି ଲାଇଫ୍ ଟାଇମ୍ ପାଇଁ ମନେ ରଖନ୍ତୁ। ରିୟୁନିୟନ୍ ହଉ ନ ହଉ, is the other thing, but ମନେ ରଖନ୍ତୁ ଦ୍ୟାଟ୍ କି I am his wife ବୋଲି। ଆଉ ଆଶା ରଖିବା ଭୁଲ ନୁହଁ ମଣିଷର। ଆଶା ଫୁଲଫିଲ୍ ହେବ କି ନା, ସେଇଟା ଭଗବାନ କହିବେ, ଭଗବାନ ଜାଣିଛନ୍ତି। ଭଗବାନ ଯେତେବେଳେ ଆମ ଦୁଇ ଜଣଙ୍କୁ ମିଶେଇଛନ୍ତି ଆଉ ଆଜି ଏତେ ଦୂର ଆଣିଛନ୍ତି, ସେ କିଛି ତ ଗୋଟେ ଭାବିଥିବେ ନା। ଆଉ ଆଶା ତ ରହିବ ହିଁ, ମଣିଷମାନେ ସବୁଥିରେ ଆଶା ରହିବ। ମୁଁ ବି ଅଛି, ଫାଷ୍ଟରୁ ହିଁ ଆଶା ରଖିଥିଲି। ଆଉ ଆଶା ରଖିବା ଭୁଲ ନୁହଁ ମଣିଷର। ଆଶା ଫୁଲଫିଲ୍ ହେବ କି ନା, ସେଇଟା ଭଗବାନ କହିବେ, ଭଗବାନ ଜାଣିଛନ୍ତି। ଭଗବାନ ଯେତେବେଳେ ଆମ ଦୁଇ ଜଣଙ୍କୁ ମିଶେଇଛନ୍ତି ଆଉ ଆଜି ଏତେ ଦୂର ଆଣିଛନ୍ତି, ସେ କିଛି ତ ଗୋଟେ ଭାବିଥିବେ ନା। ଆଉ ଆଶା ତ ରହିବ ହିଁ, ମଣିଷମାନେ ସବୁଥିରେ ଆଶା ରହିବ। ମୁଁ ବି ଅଛି।
କେମିତି ରହିଥିଲା କାଉନସିଲିଂ? ଯେଭଳି ଭାବରେ 9 ତାରିଖରେ ଯେଉଁ କାଉନସିଲିଂ ଥିଲା, ସିଙ୍ଗିଲ୍ ସିଙ୍ଗିଲ୍ ନା ଆଜି ବି ସାମ୍ନାସାମ୍ନି କିଛି କରାହେଇଥିଲା ସେମିତି କିଛି?
ଆଜି ବି ସାମ୍ନାସାମ୍ନି କରାହେଇଥିଲା, ଆଜି ବି ସିଙ୍ଗିଲ୍ ସିଙ୍ଗିଲ୍ କରାହେଇଥିଲା। କାଉନସିଲ୍ ବି ଭଲ ଥିଲା। ମୁଁ ମୋର ପୁରା 100 ଦେଇଛି। ଯାହା ବି ମୋତେ ପଚରା ହେଇଛି ମୁଁ କହିଛି, ଯାହା ବି ମୋତେ ସହଯୋଗ କରିବାର ଥିଲା ମୁଁ କରିଛି। ଆଉ କାହାଠୁ କ'ଣ ଏକ୍ସପେକ୍ଟ କରାଯିବ? I don't have any expectation from Sumit. ମୁଁ ତାଙ୍କଠୁ କୌଣସି ବି ଏକ୍ସପେକ୍ଟେସନ୍ ରଖୁନି କି ତୁମେ ଏମିତି କୁହ, ତୁମେ ସେମିତି କୁହ। ତାଙ୍କୁ ଯେଉଁଟା ଠିକ୍ ଲାଗିଥିବ ସେ କହିଥିବେ।
ସୁମିତ ବି ସେଦିନ ଆମକୁ କହିଥିଲେ ଯେ ସିଏ ମୋ ପରିବାର ସଦସ୍ୟ, ଯେହେତୁ ଆପଣ ତାଙ୍କ ମନରେ ବି ଆଜି ପର୍ଯ୍ୟନ୍ତ ଅଛନ୍ତି। କିଛି ମନ ମାନସ ଯୋଗୁଁ ବୋଧେ ହେଇପାରେ କି ସମୟର ସୀମା ଗୋଟେ କୁହନ୍ତୁ, ବୋଧେ ସମୟ ଯେତେବେଳେ ଖରାପ ଥାଏ ଏମିତି ଘଟଣା ଘଟେ, କିନ୍ତୁ ଆଜି ସିଏ ବି ଆପଣ ପରିବାର ବୋଲି ମାନୁଛନ୍ତି ଆପଣଙ୍କୁ।
ଅବଭିୟସଲି, ସ୍ତ୍ରୀ ଯେହେତୁ ତ ମାନିବେ ହିଁ ନା। ତ ସ୍ୱାମୀ କହିବେ କି ଯେ ସ୍ତ୍ରୀ ମୋ ନୁହଁ, ସ୍ତ୍ରୀ ପରିବାର ନୁହଁ ବୋଲି? ଅବଭିୟସଲି। ଆଉ ଏତିକି ତ ଖୁସି ଲାଗିଲା। ବାହାରେ 47 ଦିନ ବସିଥିଲେ, ସେତେବେଳେ ତ ମୋତେ ପରିବାର ସଦସ୍ୟ ବୋଲି ଭାବିନଥିଲେ, but I am happy for that କି ସେ ଭାବୁଛନ୍ତି ଆଣ୍ଡ ମେ ବି ଲାଇଫ୍ ଟାଇମ୍ ପାଇଁ ମନେ ରଖନ୍ତୁ। ରିୟୁନିୟନ୍ ହଉ ନ ହଉ, is the other thing, but ମନେ ରଖନ୍ତୁ ଦ୍ୟାଟ୍ କି I am his wife ବୋଲି।